ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି। ଏହିପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଫକୀରମୋହନ ମେଡିକାଲ କଲେଜ ଛକ ନିକଟରେ। ଏଥିରେ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସମ୍ଭବ ସାହୁ ଓରଫ ବାଦଲ। ତାଙ୍କ ଘର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ସମ୍ଭବ ଫକୀରମୋହନ ମେଡିକାଲ କଲେଜ ଛକ ନିକଟରେ ତାଙ୍କ ମାମୁଙ୍କ ହୋଟେଲରେ ବସିଥିଲେ। ଏହି ସମୟରେ ଦୁଇଟି ବାଇକ୍ରେ 5 ଜଣ ଯୁବକ ସେଠାରେ ପହଞ୍ଚି ବାଦଲ କିଏ ବୋଲି ପଚାରିଥିଲେ। ବାଦଲ ନିଜର ପରିଚୟ ଦେବାରୁ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇ ସେଠାରୁ ଫେରାର ହୋଇଯାଇଥିଲେ। ଗୁଳିଟି ତାଙ୍କ ଡାହାଣ ହାତରେ ବାଜିଥିଲା। ଘଟଣାସ୍ଥଳରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏନେଇ ଶିଳ୍ପାଞ୍ଚଳ ପୋଲିସ ତଦନ୍ତ ଜାରି ରଖିଛି।
ଆମେ ଜଷ୍ଟ ବସିଛେ, ସିଏ ଦୁଇଟା ବାଇକ୍ରୁ ଆସିଲେ 5 ଜଣ। ଆମେ ଭାବିଲେ ବୋଧେ ହୋଟେଲକୁ ସେ ଖାଇବା ପାଇଁ ଆସିଛନ୍ତି। ଆଉ ଦେଇ ଜୟୀ ସେଇଠି ଆସିକି କହିଲା, ତୁ ବାଦଲ ନା? ବାଦଲ ଚେୟାର ଉପରେ ବସିଥିଲା, ତାକୁ ସେଇଠି ଫାୟାରିଂ କଲା। ତାପରେ ଆମେ ଦୌଡ଼ି ପଳେଇ ସେ ଗୁଡ଼େଇଲେ ଆମକୁ, ଗୋଟେ ମାରିଲେ ସେମାନେ ଚାରି ଜଣ, ଚାରିଟା ହତିଆର ଧରିଥିଲେ ତେଲେଙ୍ଗା। ସାର୍, ଜଣକୁ ଚିହ୍ନିଛେ, କେବଳ ହେଉଛି ସେ ଜୟୀକି ଚିହ୍ନିଛେ। ମାନସୀ ବଜାର ତା ଘର। ସେ ସେମିତିଆ ସାର୍ ଆମେ ଜାଣିନୁ। ମେଡ଼ିକାଲ କଲେଜ, ଯେଉଁ ରେମଣା ମେଡ଼ିକାଲ କଲେଜ। 7:30ରୁ 7:45 ଭିତରେ ହେବ। ଏଇଟା ଡାହାଣ ସାଇଡ଼୍ରେ ଲାଗିଛି। ନାଇଁ, ଚାରି ଗୋଟେ ସିଙ୍ଗଲ ରାଉଣ୍ଡଟା ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।